ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ଯେଉଁମାନେ ମୋ ଚ୍ୟାନେଲ୍ ସହ ଅଛନ୍ତି, ସେମାନେ ପ୍ରତ୍ୟେକ ଅପଡ଼େଟ୍ ଗେଣ୍ଡୁ ଫୁଲର ଜାଣିଥିବେ। ତ ଆମର ଯେଉଁ ସେଦିନ ମୁଁ ଭିଡ଼ିଓ ଛାଡ଼ିଥିଲି କି, କାରଣ ସେଦିନ ତ ବହୁତ ସମୟ ଧରି ଘାସ ବଛା ହେଲା। ଘାସ ବଛା ହେଲା ପରେ ସେଦିନ ଗ୍ରୋମର ଆଉ ପଟାସ ମିଶା ହେଇକି, ଆଉ ତା ସହ ଗଛ ଚେର ବଢ଼ିବା ପାଇଁ ଗୋଟେ ମେଡ଼ିସିନ ମିଶା ହେଇକି ସବୁ ଗଛରେ ଦିଆ ହେଇକି ଫାଷ୍ଟ ହୁରାଟା ଦିଆ ହେଇଥିଲା। ଆପଣମାନେ ଦେଖନ୍ତୁ, ଏ ଯେଉଁ ଗଛର ଫାଷ୍ଟ ହୁରା, ମାନେ ନର୍ମାଲ୍ ଛୋଟ ଛୋଟ ସିଆର ହେଇକି ଫାଷ୍ଟ ହୁରା ଦିଆଯାଇଛି। ଆଉ ତାର 4 ଦିନ ପରେ ଗଛରେ ପାଣି ଦିଆହେଲା, କାରଣ ଟିକେ ଏବେ ପାଗ ଟିକେ ଖରାପ ରହୁଛି, ତ ସାର ଟାଣିଲା ନାହିଁ ଗଛ ଠିକ୍ସେ। ତ 4 ଦିନ ପରେ କାଲି ରାତିରେ ପାଣି ଦିଆହେଇଛି। ଆପଣମାନେ ଦେଖୁଥିବେ, ପୁରା ଘାସ କ୍ଲିନ୍। ତ ମୂଳରୁ ବି ଘାସ ବଛା ହେଇଛି, ତ ଗୋଟେ ଗୋଟେ ଘାସ କେଉଁଠି ରହିଯାଇଛି, କାରଣ ଘାସ ସାର ଟାଣିଦିଏ ବୋଲି। ତ ଟୋଟାଲି ଘାସ ସବୁ ବଛା ହେଇଯାଇଛି ବିଲରୁ, ଆପଣମାନେ ଦେଖୁଛନ୍ତି ଟୋଟାଲି। ଆଉ ମୋର ଟିକେ ଗୋଡ଼ ପ୍ରୋବ୍ଲେମ୍ ହେଇଛି ବୋଲି ମୁଁ ଚାଲିକି ଆପଣମାନଙ୍କୁ ଦେଖେଇ ପାରୁନାହିଁ, କାରଣ ଯେତେବେଳେ ବିଲରେ କାମ ନଥାଏ ତ ମୁଁ ବାହାରକୁ ବି କାମକୁ ଯାଏ, ଆପଣମାନେ ଜାଣିଥିବେ। ତ ମୋ କାମ କଲାବେଳେ କାଲି କ'ଣ ହେଇଛି ନା, ଗୋଟେ ମାନେ ସେଠି ପଟାରେ କଣ୍ଟା ଥିଲା, ତ ମୋ ଗୋଡ଼ରେ ପଶିଯାଇଛି। ତ ମୁଁ 3 ଦିନ ହେଲାଣି ବେଡ଼୍ ରେଷ୍ଟରେ ଥିଲି। ଆଜି ବି ଡକ୍ଟର ମନା କରିଥିଲେ ଆସିବାକୁ, ତ ମୋତେ ଭିଡ଼ିଓ ବନେଇବାର ଥିଲା, ତ ମୁଁ ଆସିଛି ଆଜି। ତ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ଦେଖନ୍ତୁ ଗଛ ଗ୍ରୋଥ୍ କେମିତି ହେଲାଣି। ଆଉ ସେସବୁ ଗଛ ଯେଉଁ ଲଗା ହେଇଥିଲା, କାହିଁକି ନା କାରଣ ତଳି ଟିକେ ଅଧିକା ଆସିଥିଲା, କାରଣ ଆଗରୁ ଆର ବର୍ଷ ମୁଁ ଟିକେ ଏତେ ଜାଣିନଥିଲି, ତ ଗଛ ବହୁତ ମରିଯାଇଥିଲା। ସେଥିପାଇଁକି ଆମର ଏକ୍ସଟ୍ରା ତଳି ଆସିଥିଲା। ତ ଏକ୍ସଟ୍ରା ତଳି ଯିଏ, ସିଏ ବି ଭଲ ଗ୍ରୋଥ୍ ହେଇଛି। କାରଣ ଦେଖନ୍ତୁ, ଯଦି କୌଣସି ଗଛ ଭିତରେ ଗଛ ମରିଯିବ, ତାହେଲେ ସେ ତଳିକି ତା ଭିତରେ ଗ୍ୟାପ୍ ଫିଲିଂ ହୁଏ। ତ ଗ୍ୟାପ୍ ଫିଲିଂ ଉପରେ ବି ଆଉ ଗୋଟେ ଭିଡ଼ିଓ ବନା ହେବ, ତ ଆପଣମାନେ ଜାଣିପାରିବେ ତ କାହିଁକି ଗ୍ୟାପ୍ ଫିଲିଂ ହୁଏ, କ'ଣ ପାଇଁ। ତ ସେଇଟା ଏଥିରେ କହିହେବନି। ତ ଆପଣମାନେ ଦେଖନ୍ତୁ, ସାର ଦିଆହେଲା ପରେ ଗଛର ଗ୍ରୋଥ୍ କେମିତି ଭଲ ଆସିଯାଇଛି। ଆଉ ଇଏ ଆଉ 7-8 ଦିନ ପରେ ଆଉ ଥରେ ପାଣି ଦିଆହେବ, ଯେଉଁ ଗ୍ରୋଥ୍ ପରେ ଆକୁ ଡବଲ୍ ହୁଡ଼ା ଦିଆହେବ। ଟୋଟାଲି ମାନେ ଗଛ ମୂଳକୁ ଅଧିକା ମାଟି ଦିଆହେବ, କାରଣ ଗେଣ୍ଡୁ ଗଛ ମୂଳରେ ଅଧିକା ମାଟି ନ ଦିଆହେଲେ ଯେତେବେଳେ ତା'ର ଗ୍ରୋଥ୍ ହେବ, ଫୁଲ ଅଧିକା ହେବ, ଆପଣ ଦେଖିବେ ସେତେ ଟାଇମ୍ ବେଳକୁ, ତ ସେ ଗଛ ମନକୁ ମନ ଶୋଇପଡ଼େ। ତ ଇଏ ରସିରେ ବନ୍ଧା ହୁଏ ଟୋଟାଲି। ତ ଏ ବର୍ଷ ରସି ବନ୍ଧା ହେବାର ବୋଧେ ପ୍ରପୋଜାଲ୍ ନାହିଁ, ତ ଦୂରରେ ସେଥିପାଇଁ ଡିଷ୍ଟାନ୍ସରେ ସବୁ ଗଛ ମାନେ ସିଆର ବହୁତ ଲମ୍ବା ହେଇଛି ଦେଖନ୍ତୁ। ତ ଆପଣମାନେ ଜାଣିପାରୁଥିବେ। ତ ତେଣୁକରି ଦେଖନ୍ତୁ ସେପଟେ ଆଉ ଟୋଟାଲି ଗଛ ପୁରା ଗୋଟେ ଲେବୁଲ ହେଇଗଲାଣି, କାରଣ ସେପଟ ଗଛ ଟିକେ ବଡ଼ ହେଇଥିଲା, ଏପଟ ଗୋଟେ ଛୋଟ ହେଇଥିଲା। ତ ଏଥରକ ଯେଉଁ ଇଏ ହେଲା, ତ ଟୋଟାଲି ପୁରା ଠିକ୍ ହେଇଯାଇଛି। ଆଉ ସେପଟେ ଆମର ଭେଣ୍ଡି ଲାଗିଛି, ତ ଏବେ ଭେଣ୍ଡି ଆଉ ବାଇଗଣ, ତ ସେ କାଲି ବୋଧେ ଭେଣ୍ଡି ବାବା ତାକୁ ଲଗେଇଛନ୍ତି। ତ ସେପଟେ କିଛି ନାହିଁ, କାଲି ଆମର ସେ ଟ୍ୟାଙ୍କରୁ ପାଣି ପୁରା ହେଇକି ଭେଣ୍ଡିରେ ସବୁ ଦିଆହେଇଥିଲା। ତ ମୁଁ ବି ଏବେ ଟିକେ ବିଲକୁ ମାନେ ଆସିପାରୁନାହିଁ, କାରଣ ମୋର ତ ଗୋଡ଼ଟା ଭଲ ନାହିଁ। ତ ଆଜି ବି ମୋର ଗୋଡ଼ ଡ୍ରେସିଂ କରିବାର ଅଛି ଯାଇକି, ତ ବହୁତ ପ୍ରୋବ୍ଲେମ୍ ରହୁଛି। ଫିର୍ ବି ମୋତେ ଭିଡ଼ିଓ ବନେଇବାର ଥିଲା, ତ ମୁଁ ଆସିଛି ଭିଡ଼ିଓ ବନେଇବାକୁ, କାରଣ ଆପଣମାନେ ଦେଖୁଥିବେ, କାରଣ ଭିଡ଼ିଓଟା ଇମ୍ପୋର୍ଟାଣ୍ଟ ଗୋଟେ ମାନେ ଲେବୁଲରେ ଭିଡ଼ିଓଟା ଚାଲିଛି ଷ୍ଟେଜ୍ ବାଇ ଷ୍ଟେପ୍। ତ ଯିଏ ବି ଆପଣ କଣ୍ଟିନ୍ୟୁଅସଲି ଦେଖୁଥିବେ ଗେଣ୍ଡୁ ଚାରା ପାଇଁ କେମିତି କ'ଣ, ତା ପର ଭିଡ଼ିଓ ନ ଆଇଲେ ଆପଣ ଜାଣି ବି ପାରିବେ ନାହିଁ, କାରଣ ମୁଁ ଫାଷ୍ଟରୁ ଲଗେଇଲା ବେଳଠୁ ଗୋଟେ ପରେ ଗୋଟେ ଭିଡ଼ିଓ ଛାଡ଼ିଛି। ଆଉ ଆ ଦେହରେ କ'ଣ କ'ଣ ମେଡ଼ିସିନ ପଡ଼ିଛି, ତ କାଲି ବି ପଡ଼ିଥିଲା ଆ ଦେହରେ ଗୁଣ୍ଡି ପୋକ ଆଉ ଇଏ ପଡ଼ିଥିଲା, ଗୁଣ୍ଡି ପୋକର ମେଡ଼ିସିନ ଅଛି ତା ଦେହରେ, ମାନେ ପୋକ ନ ଲାଗିବା ପାଇଁ ସେଇଟା ପଡ଼ିଥିଲା। ଆଉ ଗୁଣ୍ଡି ପୋକ ପଡ଼ିଲେ ଆଉ କୁହୁଡ଼ି ପାଇଁ ଗୋଟେ ମେଡ଼ିସିନ ପଡ଼େ, ଦୁଇଟାକ ମିଶା ହେଇକି ପକା ହୁଏ, କାରଣ କୁହୁଡ଼ିରେ ପତ୍ର ପୋଡ଼ା ହେଇଯାଏ, କଳା କଳା ଦାଗ, ତ ସିଏ ବି ପଡ଼େ ଦୁଇଥର। ଆଉ ଆ ପରେ କୁହୁଡ଼ି ପଡ଼ିବ ନାହିଁ, କାରଣ ଗଛ ଗ୍ରୋଥ୍ ହେଇଗଲାଣି। ତ ଆ ପରେ ଯାହା ଇଏ ପଡ଼ିବ ନର୍ମାଲ୍ ପୋକମାନଙ୍କ ପାଇଁ, ଆଉ ଏସବୁ ଜିନିଷ ପଡ଼ିବ। ଏବେ ତ କିଛି ପୋକ ଏତେ ଲାଗିବେନି, କାରଣ ଗଛ ଛୋଟ ଅଛି। ତ ଫୁଲ ବେଳକୁ ଅଧିକାଂଶ ପୋକ ଲାଗନ୍ତି, ତା ପାଇଁ ବି ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ବନା ହେବ। ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ କ'ଣ ଆପଣଙ୍କର ଫାଇଦା ହେବ? ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଗଛର ଟୋଟାଲି ଇଏଟା ଜାଣିପାରିବେ। ତ ଆପଣମାନେ ଦେଖନ୍ତୁ। ତ ଆଉ ଗୋଟେ କଥା କହୁଛି, ମୋତେ ମୁଁ ଏତେ କମ୍ ଏଜ୍ରେ ଚାଷ କରିଛି, ଭିଡ଼ିଓ ବନାଏ ବୋଲି ଲୋକମାନେ ମୋତେ ହସୁଛନ୍ତି ଦେଖିକି, ବହୁତ ଲୋକ ହସନ୍ତି, ତ ଇଏ କ'ଣ ପାଇଁ ଏମିତି ମାନେ ଗପୁଛି, ଇଏ କରୁଛି। ସୋ ମୋତେ କିଛି ଫରକ ପଡ଼େ ନାହିଁ, ତ ମୋତେ ଖୁସି ଲାଗୁଛି, କାରଣ ମୁଁ ଆପଣମାନଙ୍କୁ ଦେଖେଇ ପାରୁଛି ଜିନିଷଟା କ'ଣ ହେଉଛି। ତ ଦେଖନ୍ତୁ, ମୁଁ ତ ବହୁତ ସମୟ ଚାଲିକି ଦେଖେଇ ପାରୁନି ଆପଣମାନଙ୍କୁ, ତ ସେଥିପାଇଁ ମୁଁ ନର୍ମାଲି ଦେଖାଉଛି। ଦେଖନ୍ତୁ, ଏ ଫୁଲ ଗଛରେ କଢ଼ ଆସିଗଲାଣି ଦେଖନ୍ତୁ। ତ ଏ କଢ଼ କ'ଣ ହେବ ନା, ଏ କଢ଼ ଛିଣ୍ଡା ହେଇଯିବ। ଯଦି ଗଛ ଆଉ ଟିକେ ଗ୍ରୋଥ୍ ଇଏରେ ନ ରହିବ, ତାହେଲେ ଏ କଢ଼ ଛିଣ୍ଡା ହେଇଯିବ, କାରଣ ଏବେ ତ ପାଣି ଦିଆହେଇଛି, ଟାଇମ୍ ହିସାବରେ ଛିଣ୍ଡା ହେଇଯିବ। ଯଦି ଏ କଢ଼ ଜଲ୍ଦି ଗ୍ରୋ କରିଗଲା, ତାହେଲେ ଏ କଢ଼ ଛିଣ୍ଡା ହେଇଯିବ, କାରଣ ଫାଷ୍ଟ କଢ଼ ନ ରହିଲେ ଗଛକୁ ସିଏ ଶୋଷିଦେବ, ତା ସବୁ ପାୱାରଟା ଫୁଲ ନେଇଯିବ। ତ ତେଣୁକରି ଏବେ ଛିଣ୍ଡା ହେବ। ଘାସ ବି ଗୋଟେ ଗୋଟେ ଗଛ ମୂଳରେ ରହିଯାଇଛି, ତାକୁ ଉପାଡ଼ି ଦେବା।
ତ ଆପଣମାନେ ଦେଖନ୍ତୁ, ସବୁ କରିବାକୁ ପଡ଼ିବ, ମେହନତ, ହାର୍ଡ଼ୱାର୍କ କରିବାକୁ ପଡ଼ିବ, ତାପରେ ଯାଇ ଫୁଲ ଫୁଟିବ। କାରଣ ଆ ପରେ ବି ମୋର ଏତେ କାମ ନାହିଁ, କାରଣ ମୋତେ ଏସବୁକୁ ଟୋଟାଲି ଦେଖିବାକୁ ପଡ଼ିବ। ତ ଆପଣମାନେ ଦେଖନ୍ତୁ, ଆଉ ଯାହା ବି ଆପଣଙ୍କର କୋଶ୍ଚିନ୍ ଅଛି ଆପଣ କମେଣ୍ଟରେ କୁହନ୍ତୁ, କାରଣ ବହୁତ ଲୋକ କିଛି ଜାଣିପାରନ୍ତିନି, ଭୁଲ ଚାଷ କରିକି ଲସ୍ ଖାଆନ୍ତି। ତ ଆପଣମାନେ କହିପାରିବେ କେମିତି ଆମେ ଚାରା କେଉଁଠୁ ଆଣୁଛୁ, କ'ଣ ସବୁର ପ୍ରପର୍ ଭିଡ଼ିଓ ବନେଇକି ମୁଁ ଆପଣମାନଙ୍କ ପାଇଁକି ଇଏ କରିବି। ତ ସେଥିପାଇଁ ମୁଁ କହୁଛି, ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର ଭିଡ଼ିଓ ବାସ୍ ଏତିକି ଥିଲା। ଆଉ ଆପଣମାନଙ୍କୁ ପୁଣି ନେକ୍ସଟ ଭିଡ଼ିଓରେ 2ରୁ 3 ଦିନ ପରେ ଯାହା ହେବ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି। ସେତେବେଳେ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।